ଭାରତର ଚେର କାଟୁଛନ୍ତି ଆମେରିକା ଓ କାନାଡା। ଭାରତକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏହି ଦୁଇ ଦେଶ। ଭାରତର ଶତ୍ରୁ ଆତଙ୍କବାଦୀଙ୍କୁ ଦେଉଛନ୍ତି ସାଥ, ହମଲା କରିବାକୁ ରଚୁଛନ୍ତି କି ଷଡ଼ଯନ୍ତ୍ର? ହଁ ଆଜ୍ଞା, ଭାରତର ଆମେରିକା ଏବଂ କାନାଡା ସହ ସମ୍ପର୍କ ଭଲ, କିନ୍ତୁ ଏହାରି ଭିତରେ ଏମିତି ଖବର ସାମ୍ନାକୁ ଆସିଛି ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କାନାଡା ଓ ଆମେରିକା ପୁରା ପ୍ଲାନିଂର ସହ ଭାରତକୁ ବିପଦରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଏହି ଦୁଇ ଦେଶ ମୋଦିଙ୍କୁ ସତ୍ତାରୁ ତ ହଟାଇ ପାରିଲେନି ସତ, ଏବେ ଦୁହେଁ ମିଳିତ ଭାବରେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଏଇଥିପାଇଁ ଏକଥା କହୁଛୁ, କାହିଁକି ନା 48 ଘଣ୍ଟା ମଧ୍ୟରେ ପ୍ରଥମେ କାନାଡା ଏବଂ ପରେ ଆମେରିକା ଭାରତ ଉପରେ ଭିତିରିଆ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ଯେଉଁ ଆତଙ୍କବାଦୀ ଭାରତକୁ ଶେଷ କରିଦେବାକୁ ଚେଷ୍ଟା କରୁଥିଲେ, ସେହି ଆତଙ୍କବାଦୀଙ୍କର ସାଥ ଦେଉଛନ୍ତି ଏହି ଦୁଇ ଦେଶ। ପ୍ରଥମେ କାନାଡା ଜଣେ ଆତଙ୍କବାଦୀଙ୍କୁ ସଂସଦରେ ସମ୍ମାନିତ କରିଛି, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଆମେରିକା ଆଉ ଜଣେ ଆତଙ୍କବାଦୀକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି। କାନାଡା ସଂସଦରେ ହରଦୀପ ସିଂ ନିଜ୍ଜରଙ୍କ ପାଇଁ ଶୋକସଭା କରାଯାଇଥିଲା। ହରଦୀପ ସିଂ ନିଜ୍ଜରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ଯାହାକି ଭାରତକୁ ଏକ ଶକ୍ତ ଧକ୍କା ବରାବର ହେଉଛି। ଶୁଣିବାକୁ ମିଳୁଛି, ଆତଙ୍କବାଦୀକୁ ପାଳିବାକୁ ଏବଂ ସୁରକ୍ଷା ଦେବାରେ କାନାଡା ପାକିସ୍ତାନର ବରାବର ହେଇଗଲାଣି। ଏବେ କାନାଡା ଆତଙ୍କବାଦୀଙ୍କ ନୂଆ ଠିକଣା ହେଇଗଲାଣି। ଭାରତ ଉପରେ ଚାପ ପକାଇବାକୁ କାନାଡା ଏଭଳି ଛୋଟ କାମ କରିଥିବା ଚର୍ଚ୍ଚା ହେଉଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି କି ଆମେରିକା ବି ଠିକ୍ ସେଇଭଳି କରିଛି। କାନାଡାର ଠିକ୍ ଗୋଟେ ଦିନ ପୂର୍ବରୁ ଆମେରିକା ବି ଏଭଳି କିଛି ଭାରତ ବିରୋଧରେ କରିଛି। ଭାରତ ସହ ଭଲ ସମ୍ପର୍କ ରଖିଥିବା ଆମେରିକା ଏବେ ଭାରତକୁ ଭିତିରିଆ ଧୋକା ଦେଉଛି। ଗୁରୁ ପତୱନ୍ତ ସିଂ ପନ୍ନୁଙ୍କ କାନ୍ଧରେ ଗୁଳି ରଖି ଭାରତ ଉପରକୁ ନିଶାନା କରିଛି ଆମେରିକା। ନିଖିଲ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କୁ ନିଜ କବ୍ଜାକୁ ନେଇଛି ଆମେରିକା। ଆଉ ଏହାର କାରଣ କହିଛି କି ଏ ବ୍ୟକ୍ତି ଭାରତ ସହ ମିଶି ପନ୍ନୁଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ବିନା କୌଣସି ପ୍ରମାଣରେ ଏଭଳି ଆରୋପ ଲଗାଇଛି ଆମେରିକା। ଏପର୍ଯ୍ୟନ୍ତ ଏନେଇ କୌଣସି ଠୋସ୍ ପ୍ରମାଣ ଦେଇନାହିଁ ଆମେରିକା। ଯେଉଁଠାରେ କି ଆମେରିକାକୁ ପନ୍ନୁଙ୍କ ଭଳି ବଡ଼ ଆତଙ୍କୀକୁ ଖତମ କରିଦେବାର ଥିଲା, ସେଠାରେ ସେ ପନ୍ନୁଙ୍କୁ ପୋଷୁଥିବା ଜଣାପଡ଼ିଛି। ଖଲିସ୍ତାନୀ ଆତଙ୍କୀକୁ ପାଳି ପୋଷି ବଡ଼ କରୁଛି ଆମେରିକା। ସବୁବେଳେ ନିଜର ସୁବିଧା ଦେଖୁଥିବା ଆମେରିକା ଲୋକ ଦେଖାଣିଆ ଭାରତ ସହ ହାତ ମିଳାଇଛି। ଏମିତିରେ ଭାରତ ପଛରେ ଚୀନ, ପାକିସ୍ତାନ ଭଳି ଦେଶ ପଡ଼ିଥିବା ବେଳେ ଏବେ ଆମେରିକା ଏବଂ କାନାଡା ବି ମୁଣ୍ଡ ଟେକିଥିବା ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।